ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ମିନି ବ୍ଲଗ୍ ଟିକେ। ତ ମୁଁ ସକାଳୁ ସକାଳୁ ଉଠି ମୋ ନିତ୍ୟକର୍ମ ସାରି ମୋ ବାବା ବୋଉଙ୍କ ସହିତ ଆମେ ବାହାରି ଯାଇଥିଲୁ ପୁରୀ। ସେ ସର୍ବପ୍ରଥମେ ଆମେ ପହଞ୍ଚି ଯାଇଥିଲୁ ମୋ ବସ୍ ଷ୍ଟପେଜରେ। ମୋ ବସ୍ ଷ୍ଟପେଜରେ ଯେତେବେଳେ ଆମେ ପହଞ୍ଚିଥିଲୁ, ସେଠି ଆମେ ଦେଖିଲୁ କି ଡବଲ ଡେକର ବସ୍ ଟାଇମିଂଟା ଜଲ୍ଦି ଛାଡ଼ିବାର ଅଛି, ସେମାନେ ସେଇ ବସ୍ଟା ଜଲ୍ଦି ଛାଡ଼ୁଛି। ତ ସେଠୁ 5:30 ପରେ ଆମେ 6ଟାରେ ଯାଇକି ପହଞ୍ଚିଥିଲୁ। ତ ସେଇ ବସ୍ ଟାଇମିଂ ଥିଲା 6:30ରେ ସେଠୁ ଛାଡ଼ିଥିଲା। ତ ତା ଭିତରେ କ'ଣ କ'ଣ ରୁଲ୍ସ ମୁଁ ଆପଣମାନଙ୍କୁ କହି ରଖୁଛି। ବସ୍ରେ 10 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଲାଗେ। ଯେମିତିକି ତାର କ'ଣ ରୁଲ୍ସ ଅଛି ମୁଁ ଜାଣିନାହିଁ, କିନ୍ତୁ ଯେହେତୁ ଆମକୁ 10 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିଥିଲା। ତ ତା ଭିତରେ ଆମେ ମୋ ପୁତୁରା, ମୁଁ, ଆମେ 2 ଜଣ ଆଗରେ ବସି ଯାଇଥିଲୁ ଆଉ ବାବା ବୋଉ ପଛରେ ବସି ଯାଇଥିଲେ। ଆଉ ବସ୍ର ଇଣ୍ଟେରିୟର ପୁରା ଏମିତି ଭ୍ୟୁ ଥିଲା ଆଉ ବହୁତ ସୁନ୍ଦର ବି ଥିଲା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ଡବଲ ଡେକର ବସ୍ରେ ବସିଛୁ, ତ ମୁଁ ଫାଷ୍ଟ ମାଆକୁ ବି କହିଥିଲି କି ଆମେ ଆଜି ଏଇଥିରେ ହିଁ ଯିବା। ଦେନ୍ ରାସ୍ତାରେ ଗଲାବେଳେ ମୁଁ ଦେଖିଥିଲି ଏମିତି ଗୋଟେ ପଛରେ ଗୋଟେ ବସ୍ଟେ ଯାଉଥିଲା, ଯୋଉଟାକି ବହୁତ ସୁନ୍ଦର ଡେକୋରେସନ ହଉଥିଲା। ସେ ବସ୍ କୋଉଠିକି ଯାଏ ମୁଁ ଜାଣିନାହିଁ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ସେମିତିଆ ବସ୍ ଦେଖିଥିଲୁ କି ବହୁତ ସୁନ୍ଦର ଡେକୋରେସନ ହେଇଥିଲା। ଦେନ୍ ମୁଁ ମୋ ପୁତୁରାକୁ ବି ଉଠେଇକି ଦେଖେଇ ଦେଇଥିଲି। ଦେନ୍ ଆମେ ପହଞ୍ଚି ଯାଇଥିଲୁ ବାଟମଙ୍ଗଳା ଠାକୁରାଣୀଙ୍କ ପାଖରେ। ତ ସେଠୁ ତାପରେ ବସ୍ ତ ସେଠି ରହିବନି, କାରଣ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ଦେନ୍ ଆମେ ପହଞ୍ଚି ଯାଇଥିଲୁ ପୁରୀରେ। ପୁରୀରେ ପହଞ୍ଚିବା ପରେ ଏ ପିଲା ଏମିତି ବହୁତ ମାନେ ନିଦରେ ଥିଲା, ତ ତାକୁ ଉଠେଇ ଦେଇଥିଲି, ସେ ଟିକେ ଚିଡ଼ଚିଡ଼ା ହଉଥିଲା। ଦେନ୍ ଆମେ ପହଞ୍ଚି ଯାଇଥିଲୁ ମାଉସୀ ମା ମନ୍ଦିର, ମାନେ ମାଉସୀ ମା ମନ୍ଦିର ମାନେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରଠି ଆମେ ସେଠି ରହିଥିଲୁ। ଦେନ୍ ରହିଲା ପରେ ବାବା, ବୋଉ, ମୁଁ ଆମେ ସେଠି କିଛି ଖାଇନଥିଲୁ, because ଆମେ ସକାଳୁ ବହୁତ ଜଲ୍ଦି ବାହାରି ଯାଇଥିଲୁ ଆଉ କିଛି ବି ଟିଫିନ୍ କରିନଥିଲୁ। ଦେନ୍ ଆମେ ସମସ୍ତେ ତ ଜଳଖିଆ ଖାଇଥିଲୁ, କିନ୍ତୁ ସି ଛୁଆଟି କହିଲା, ମୁଁ ଜଳଖିଆ ଖାଇବି ନାହିଁ। କ'ଣ ଖାଇବୁ ନା ମିଠା। ତ ତା ପାଇଁ ଆମେ ଅଲଗା ମିଠା ଆଣିଥିଲୁ। ଦେନ୍ ବୋଉର ଯେମିତିକି ଇଟଲି ଉପମା, ଦେନ୍ ବାବାଙ୍କର ହେଉଛି ବରା ସିଙ୍ଗଡ଼ା ଆଉ ମୋର ଥିଲା ପୁରୀ ଆଉ ଇଟଲି। ତ ତାପରେ ସମସ୍ତେ ଆମେ ଖାଇ ଦେଇଥିଲୁ। ଦେନ୍ ସିଏ କିନ୍ତୁ ଖାଉନଥିଲା, ଏମିତି ଟିକେ ଟିକେ ଖାଉଥିଲା। ଦେନ୍ ଆମେ ଟିଫିନ୍ କରିସାରିବା ପରେ ବାବା ବୋଉ ଟିକେ ଚାହା ପିଇଥିଲେ। ଚାହା ପିଇ ସାରିଲା ପରେ ସିଏ ବି ଗୋଟେ କ'ଣ କୁରକୁରି ଖାଉଥିଲା। ଦେନ୍ ଆମେ ସିଧା ପହଞ୍ଚି ଯାଇଥିଲୁ ପୁରୀ ସି ବିଚ୍। ତାପରେ ଆମେ ସବୁ ଫଟୋ, ଭିଡ଼ିଓ ଏମିତି ସବୁ ବହୁତ ସାରା କରିଥିଲୁ। ତ ତାପରେ ସେଠି ବହୁତ ଏନ୍ଜୟ ବି କରିଥିଲୁ। ଦେନ୍ ଆମେ ସେଇଠୁ ସିଧା ବାହାରି ଯାଇଥିଲୁ ଘରକୁ। ତାପରେ ଆମେ ବାଟରେ ଆସିଲା ବେଳେ, ଯେହେତୁ ଆମେ ବସ୍ରେ ହିଁ ଯାଇଥିଲୁ, ତ ରିଟର୍ନ କଲା ବେଳେ ବସ୍ରେ ଆସିଥିଲୁ। କିନ୍ତୁ ଆମେ ଆସିଲା ବେଳେ ଡବଲ ଡେକର ବସ୍ରେ ଆସିନଥିଲୁ। ଏଇଟା କୋଉ ବସ୍ରେ ଆସିଥିଲେ, ଆପଣମାନଙ୍କୁ ଏଇ ସିମ୍ବଲଟା ଦେଖିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। ଦେଖା ହବ ନେକ୍ସଟ ମର୍ଣ୍ଣିଂ ଭିଡ଼ିଓରେ।